ବଡ଼ମ୍ବା ବିଜୁ ଛାତ୍ର ଜନତା ପକ୍ଷରୁ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମ ଦିବସରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଆଜି ହେଉଛି ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ। ଏ ଅବସରରେ କଟକ ବଡ଼ମ୍ବା ବିଜୁଛାତ୍ରଜନତାଦଳ ପକ୍ଷରୁ ବଡ଼ମ୍ବା କାନାଡା ବ୍ୟାଙ୍କ ପାର୍ଶ୍ୱରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି।
ରବୀନ୍ଦ୍ର କୁମାର ସାହୁ, ଜିଲ୍ଲା ପରିଷଦ ସଭ୍ୟ, ବିଜୁ ଜନତା ଦଳ ସଭାପତି, ବଡ଼ମ୍ବା। ଓଡ଼ିଶାର ପ୍ରାକ୍ତନ ମୁଖ୍ୟମନ୍ତ୍ରୀ ତଥା ବିରୋଧୀ ଦଳ ନେତା ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି 78ତମ ଜନ୍ମଦିନ। ଏ ଜନ୍ମଦିନକୁ ସାରା ଓଡ଼ିଶାରେ ବିଜୁ ପରିବାର ତରଫରୁ ତାକୁ ପାଳନ କରାଯାଉଛି। ଆଜି ମଧ୍ୟ ଭୁବନେଶ୍ୱର ଶଙ୍ଖ ଭବନ ରାଜ୍ୟ କାର୍ଯ୍ୟାଳୟରେ ମଧ୍ୟ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଛି। ଠିକ୍ ସେହିପରି ବିଜୁ ଛାତ୍ର ଜନତା ଦଳ ତରଫରୁ ଆଡ଼ଭୋକେଟ୍ ଆୟୁଷ୍ମାନ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ମଧ୍ୟ ବଡ଼ମ୍ବାରେ ଏକ ରକ୍ତଦାନ ଶିବିର ଅନୁଷ୍ଠିତ ଅଛି। ଆପଣମାନେ ଦେଖୁଥିବେ, ବହୁ ସଂଖ୍ୟାରେ ଯୁବକମାନେ ଆସି ଏଠି ଉପସ୍ଥିତ ହେଲେଣି। ବଡ଼ମ୍ବା ବ୍ଲକର ଚେୟାରମ୍ୟାନ୍ ଏବଂ ବରିଷ୍ଠ ନେତା ସଦାନନ୍ଦ ସ୍ୱାଇଁ, ପ୍ରଦୀପ୍ତ ସ୍ୱାଇଁ ସମେତ ବିଜୁ ଛାତ୍ର ଜନତା ଦଳର ଏବଂ ବିଭିନ୍ନ ପଞ୍ଚାୟତ ସରପଞ୍ଚ, ଯୁବ ନେତାମାନେ ସବୁ ଆସିକି ଉପସ୍ଥିତ ଅଛନ୍ତି। ଏବଂ ଆଜିର ଏହି ପବିତ୍ର ଦିନଟି ଆମମାନଙ୍କ ପାଇଁ, ବିଜୁ ପରିବାର ପାଇଁ ଏକ ଶୁଭ ଦିନ। ଆଜି ନବୀନ ପଟ୍ଟନାୟକ ଓଡ଼ିଶାରେ ପାଞ୍ଚ ପାଞ୍ଚ ଥର ମୁଖ୍ୟମନ୍ତ୍ରୀ, ଜଣେ ବରିଷ୍ଠ ପ୍ରଶାସକ ଏବଂ ପ୍ରଜାବତ୍ସଳ ମୁଖ୍ୟମନ୍ତ୍ରୀ ଥିଲେ। ଏବେ ବି ସେ ମୁଖ୍ୟମନ୍ତ୍ରୀ ନଥିଲେ ସୁଦ୍ଧା ଲୋକଙ୍କ ମାନସପଟରେ ସେ ଅଛନ୍ତି। ତାଙ୍କର ଜନ୍ମଦିନକୁ ଆଜି ବିଜୁ ଜନତା ଦଳ, ବିଜୁ ଛାତ୍ର ଜନତା ଦଳ, ଯୁବ ଜନତା ଦଳ ତରଫରୁ ବଡ଼ମ୍ବାରେ ବହୁ ଆନନ୍ଦ ସହିତ ପାଳନ କରାଯାଉଛି। ଏକ ରକ୍ତଦାନ ଶିବିର କରାଯାଇଛି। ରକ୍ତଦାନ ମହାପୁଣ୍ୟ। ଗୋଟିଏ ରକ୍ତର ପକେଟଟି ଗୋଟେ ଲୋକକୁ ବଞ୍ଚେଇ ପାରିବ। ତେଣୁ ଏ କାର୍ଯ୍ୟକ୍ରମରେ ଆମେ ସମସ୍ତେ ଆଜି ତାଙ୍କ ଜନ୍ମଦିନରେ ସାମିଲ ହେଉଥିବାରୁ ନିଜକୁ ଗର୍ବ ଅନୁଭବ କରୁଛୁ। 78ତମରେ ମିନିମମ୍ 78ଟି ଆଜି ରକ୍ତଦାନ ଠାରୁ ଅଧିକା ହେଇପାରେ, କିନ୍ତୁ 78ଟି ଆଜି ସ୍ୱେଚ୍ଛାସେବୀମାନେ ସେମାନେ ରକ୍ତଦାନ କରିବେ।
ଭାରତ ଭୂଷଣ ଶତପଥୀ, ଗୋପୀନାଥପୁର। ଆଜି ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଅବସରରେ ଆମେ କିଭଳି ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଗୋଟେ ଲୋକର ଜୀବନକୁ ବଞ୍ଚାଇ ପାରିବା, ଏଭଳି ଲୋକ ରକ୍ତହୀନତା ଅଭାବରୁ କିଭଳି ଭାବେ ମୃତ୍ୟୁ ମୁଖରେ ନ ପଡ଼ିବେ, ଆମେ ଗୋଟେ ଲୋକର ଜୀବନ କିଭଳି ଭାବେ ସୁରୁଖୁରୁରେ ବଞ୍ଚି ରହିବ, ସେଥିପାଇଁ ଆମେ ଆଜି ବ୍ଲଡ଼ ଡୋନେଟ୍ କରୁଛୁ ଆମ ଛାତ୍ର ଜନତା ଦଳ ତରଫରୁ ବଡ଼ ମାତ୍ରାରେ।
ଭୟ ଲାଗେ ଯେ ରକ୍ତ ଦେଲେ କିଛି କାରଣ ଅଘଟଣ ହବ?
ନା, ସେଟା ଭ୍ରାନ୍ତ ଧାରଣା। ରକ୍ତ ଦେଲେ ଭୟ ନୁହେଁ। ରକ୍ତ ଦେଲେ ଗୋଟେ ଲୋକର ଜୀବନ କିଭଳି ଭାବେ ବଞ୍ଚିପାରିବ, ସେଥିପାଇଁ ଆମେ ରକ୍ତ ଦେଉଛୁ। ରକ୍ତ ଦେଲେ ଭୟ ଫୟ କିଛି ନୁହେଁ।
ମୋ ନାଁ ହେଲା ତ୍ରିନାଥ ମହାନ୍ତି। ରକ୍ତ ଦେଇଥିବାରୁ ମୁଁ ଖୁସି ଅଛି। ମୋ ରକ୍ତ ଯଦି ଅନ୍ୟର କୋଉ ଲୋକର କାମରେ ଆସିପାରିବ, ମୁଁ ଆହୁରି କୃତଜ୍ଞ ହେବି।
ଲୋକଙ୍କର ଭୟ ଥିଲା ରକ୍ତ ଦେଲେ କିଛି କଣ ଅଘଟଣ ହେଇପାରେ।
କିଛି ବି ମନରେ ସନ୍ଦେହ କିଛି ବି ରହିବନି। ରକ୍ତ ଦେଲେ ଭଲ, ଆଉ ରକ୍ତ ଦେଇକି ଲୋକମାନଙ୍କୁ ସାହାଯ୍ୟ କରିବାର ଅଛି।
ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମ ଦିବସ ଉପଲକ୍ଷେ ବଡ଼ମ୍ବା ବିଜୁ ଛାତ୍ର ଜନତା ପକ୍ଷରୁ 55 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି। ଏହି ରକ୍ତଦାନ ଶିବିରରେ ବହୁ ଯୁବକ, ଯୁବତୀ, ପୁରୁଷ, ମହିଳା ଯୋଗଦାନ କରି ନିଜ ନାମ ପଞ୍ଜୀକରଣ କରି ରକ୍ତଦାନ ଶିବିରରେ ଭାଗ ନେଇଥିଲେ। ଅନୁଷ୍ଠାନ ପକ୍ଷରୁ ରକ୍ତଦାତାମାନଙ୍କ ପାଇଁ କେକ୍, ବିସ୍କୁଟ, କଦଳୀ, ଏନର୍ଜି ଡ୍ରିଙ୍କ ପ୍ରଦାନ କରାଯିବା ସହ ଏକ ସାର୍ଟିଫିକେଟ୍ ପ୍ରଦାନ କରାଯାଇଥିଲା। ତେବେ ଏହି ରକ୍ତଦାନ ଶିବିରରେ ମୁଖ୍ୟ ଅତିଥି ରୂପେ ବଡ଼ମ୍ବା ବ୍ଲକ ଅଧ୍ୟକ୍ଷ ରଘୁପତି ମହାନ୍ତି, 30 ନମ୍ବର ଜିଲ୍ଲା ପରିଷଦ ସଭ୍ୟ ରବୀନ୍ଦ୍ର କୁମାର ସାହୁ, ସଦାନନ୍ଦ ସ୍ୱାଇଁ, ସୁଶାନ୍ତ ଜେନା, ବୁଢ଼ା ସ୍ୱାଇଁ, ରବୀନ୍ଦ୍ର କୁମାର ରଣା, ପ୍ୟାରୀମୋହନ ସ୍ୱାଇଁ ପ୍ରମୁଖ ବ୍ୟକ୍ତି ଯୋଗ ଦେଇଥିଲେ। ତେବେ ଏହି ରକ୍ତଦାନ କାର୍ଯ୍ୟକ୍ରମକୁ ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଆୟୁଷ୍ମାନ ପଟ୍ଟନାୟକଙ୍କ ତତ୍ତ୍ୱାବଧାନରେ ଏବଂ ବିଜୁ ଛାତ୍ର ଜନତା ଦଳର ଯୁବ ନେତା ସିତୁ ପଢ଼ିଆରୀ, ରାକେଶ ଦାସ, ଦିବ୍ୟ ପ୍ରତାପ ସ୍ୱାଇଁ, ଭାରତ ଭୂଷଣ ଶତପଥୀ, ଶିଲିପା ତ୍ରିପାଠୀ, ପ୍ରଜ୍ଞା ପ୍ରଧାନ, ବର୍ଷା ସାହୁ, ବିରଞ୍ଚି ରଣା, ସନ୍ତୋଷ ସ୍ୱାଇଁ, ବିକି ବିଷ୍ଣୁ ସେଠୀ, ଋତୁପର୍ଣ୍ଣା ମହାନ୍ତି, ରାମଚନ୍ଦ୍ର ସାହୁ, ପାପୁନି ମହାରଣା ପ୍ରମୁଖ ସହଯୋଗ କରିଥିଲେ। ବିଜୁ ଛାତ୍ର ଜନତା ଦଳ ପକ୍ଷରୁ କରାଯାଇଥିବା ରକ୍ତଦାନ ଶିବିରକୁ ଆସିଥିବା ସମ୍ମାନନୀୟ ଅତିଥି, ସ୍ଥାନୀୟ ବୁଦ୍ଧିଜୀବୀ ପ୍ରଶଂସା କରିବା ସହିତ ସାଧୁବାଦ ଜଣାଇଥିଲେ। ବ୍ୟୁରୋ ଚିଫ୍ ସୁଧାଂଶୁ ରଞ୍ଜନ ଶତପଥୀଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ